ଆସିଛୁ ତିନି ଗୋ ଶୁଣ ରମଣି।
ତ ଆସୁନ।
ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣି। ଚାଲିଯା ସୁନ୍ଦରୀ, ଚାଲିଯା। ନା ସୁନ୍ଦରୀ। ଚାଲିଯା। ପ୍ରଭୁ ମୋର ରଘୁମଣି।
ଆଚ୍ଛା।
ସେବା କରେ ତାଙ୍କ ଚରଣ ଘେନି ଗୋ ଶୁଣ ରମଣି।
ଏ ଯୋଗୀବର।
ବିତିଯିବ ସରଜନୀ ଗୋ ଶୁଣ ରମଣି। ଧର୍ମରେ ହୋଇବ ହାନି। ଯେବେ ହେବ ଯଦି ଦାସ ଘରଣୀ ଶୁଣ ରମଣି।
ଏ ଯୋଗୀ।
କୁଳେ ହେବ କଳଙ୍କିନୀ ଗୋ ଶୁଣ ରମଣି। ବୁଝିଲୁ ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯାଅ ସୁନ୍ଦରୀ, ଚାଲିଯାଅ।
ଆଚ୍ଛା। ଏ ଯୋଗୀବର।
ସୁନ୍ଦରୀ।
ଆପଣଙ୍କ ଜ୍ୟେଷ୍ଠ ଭ୍ରାତା ପ୍ରତା ଆଜ୍ଞା କରିଛନ୍ତି ଆପଣଙ୍କୁ ପତି ରୂପରେ ବରଣ କରିବା ପାଇଁ।
ସୁନ୍ଦରୀ।
ହଁ ଯୋଗୀବର।
ନା ସୁନ୍ଦରୀ, ନା।
ଏ ସାନ ଜାତି।
ଏ କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଆଉ ଗୋଟିଏ ଅଳିକୁ ଘେନ।
ସୁନ୍ଦରୀ।
ମୋର ଏତିକି ଅଳି ଘେନ ସାନ ଜାତି, ମୋର ଏତିକି ଅଳି ଘେନ।
ସୁନ୍ଦରୀ। ନା ସୁନ୍ଦରୀ, ନା।
ମୋର ଏତିକି ଅଳି ଘେନ ସାନ ଜାତି, ମୋର ଏତିକି ଅଳି ଘେନ।
ନା ସୁନ୍ଦରୀ। ଚାଲିଯା।
ପେଶିଛନ୍ତି ତୁମ୍ଭ ପାଶେ ରଘୁପତି, ମୋର ଏତିକି ଅଳି ଘେନ।
ସୁନ୍ଦରୀ।
ସାନ ଜାତି, ମୋର ଏତିକି ଅଳି ଘେନ।
ଏ କଣ କହୁଛ ସୁନ୍ଦରୀ? ନା ସୁନ୍ଦରୀ, ନା।
ଆସ ହେ ବସନ୍ତ ଋତୁ ନୃପମଣି, ସାଜୟ କାନନେ ମତେ ଫୁଲ ରାଣୀ। ଆସ ହେ ବସନ୍ତ ଋତୁ ନୃପମଣି, ସାଜୟ କାନନେ ମତେ ଫୁଲ ରାଣୀ।
ନା ସୁନ୍ଦରୀ।
ବସି ଭ୍ରମରେ ଚୁମ୍ବ ଦିଅ ଏ ବୀର।
ସୁନ୍ଦରୀ।
ଏ ବସି ଭ୍ରମରେ ଚୁମ୍ବ ଦିଅ ଦିନ ରାତି, ମୋର ଏତିକି ଅଳି ଘେନ ସାନ ଜାତି, ମୋର ଏତିକି ଅଳି ଘେନ।
ସୁନ୍ଦରୀ, ଚାଲିଯା ସୁନ୍ଦରୀ। ନା ସୁନ୍ଦରୀ, ନା।
ଏ ସାନ ଜାତି।
ସୁନ୍ଦରୀ।
ଆଉ କାଳ ବିଳମ୍ବ ନ କରି ଚାଲି ଆସ ମୋ ନିକଟକୁ।
ସୁନ୍ଦରୀ।
ହଁ।
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଅଇଲୁ।
ଆଚ୍ଛା। ଏ ଯୋଗୀ ବର।
ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନଘର ପଠାଇ।
ଏ ଯୋଗୀ।
ହଁ ସୁନ୍ଦରୀ, ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ଲାଭ ସୁନ୍ଦରୀ? ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବର।
ଆହା।
ଏହି ବନସ୍ତ ମଧ୍ୟରେ ଆଉ କଣ ପାଇବୁ ସୁନ୍ଦରୀ? ଏହି କଷାୟ ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୁରିବ, ସେହି ଦିନକୁ ଅପେକ୍ଷାରେ ଅଛି ସୁନ୍ଦରୀ।
ଏ ଯୋଗୀ ବର।
ହଁ ସୁନ୍ଦରୀ, ଯେଉଁ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଏ
ସୁନ୍ଦରୀ, ଜାଣିଛୁ, ମୁଁ ହଉଛି ବିବାହିତ।
ଆଚ୍ଛା।
ଉର୍ମିଳା ପରେ ପତ୍ନୀ।